ପୌରାଣିକ, ସାମାଜିକ ସବୁ ଷ୍ଟୋରିରେ, ସବୁ ଗପରେ ଆରେ ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ।
ନା, ମୋର ଖାଲି ଦୁଃଖ। ମୁଁ ଏକ ଭିନ୍ନ ଯନ୍ତ୍ରଣାରେ ଜର୍ଜରିତ।
କଣ? ଇଏ ଭିନ୍ନ ଯନ୍ତ୍ରଣା, ତା ଦେହରେ ପୁଣି ଜର୍ଜରିତ। ମାୟା, କଣ ହେଇଛି କଥାଟା ମତେ ଖୋଲିକି କୁହ।
ମୁଁ ତମ ପିଲାର ମା ହବାକୁ।
ମାୟା,
ଆରେ, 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 ଆରେ। ତମେ ଏମିତି କଣ ପଥର ଭଳିଆ ହେଇଯାଉଥିଲ? ହଁ, ହେଇଯିବା କଥା। ଆଉ ହେଇଠି କୁଆଁରୀ ଝିଅଟିଏ ମୁଁ ହେଇଯାଇଛି ମା। ଏଇଠି ତ ଗୋଟେ ଆଳାପ ହବା କଥା ନା?
ନିଶ୍ଚୟ। ये तेरी मेरी मेरी तेरी।
ମୁଁ କଣ କହୁଛି ଶୁଣ।
ହଁ।
ହେଇଠି ଏ ଛୁଆ ଯେତେବେଳେ ଜନ୍ମ ନବ, ମୁଁ ତାକୁ କି ଉତ୍ତର ଦେବି?
ହଁ। ହଁ। ଆରେ ମାୟା, କହିଦବ ତମେ କିଛି ପାପ କରିନା, ତମେ କିଛି ଭୁଲ କରିନା।
ନା, କହିପାରିବିନି, କାହିଁକି ନା କୁଆଁରୀ ଝିଅଟିଏ ମୁଁ, ସିନ୍ଦୁର ପିନ୍ଧିଲି, ହେଇଯାଇଛି ମା।
ଆ ଯଦି ହେଇଛୁ ମା, ମୋ ସାଙ୍ଗରେ ଡାକ୍ତରଖାନା।
ପୁଣି ମୋ ଘରକୁ ତମେ ଆସିଛ? ମୋ ଘର ତମେ କାହିଁକି ଆସିଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ମୋ ଝିଅକୁ କୁଆଡେ ଡାକୁଥିଲ?
ଆଜ୍ଞା, ତାକୁ ହସ୍ପିଟାଲ ଡାକୁଥିଲି।
ହସ୍ପିଟାଲ?
ଆଜ୍ଞା।
କାଇଁ, ମୋ ଝିଅର କଣ ହେଇଛି ହସ୍ପିଟାଲ ଡାକୁଥିଲ?
ଆଜ୍ଞା, ତମ ଝିଅର ହମ୍ପସ ହେଇଛି। Humps, humps, humps.
ତମେ ମୋ ପାଲା ଗାୟକଟି?
ଆଜ୍ଞା।
ନାଇଁ, ମୋ କଣ ଝିଅ କଣ ମୋ ନ୍ୟାସନାଲ ହାଇୱେ ରୋଡ ହେଇଛି ତାର ହମ୍ପସ ହବ?
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅକୁ।
ମାୟା, ତୋର କଣ ହେଇଛି?
ମତେ କହିବାକୁ ଲାଜ ଲାଗୁଛି।
ମାୟା, ମାୟା, କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ, କାନ୍ଦନି ମାୟା।
କଣ କାନ୍ଦେ ଟାଙ୍କି ଉପରେ ପ୍ରେସର ପଡିବ?
ଆଜ୍ଞା।
ମାନେ ପ୍ରେସର କଣ ପଡିବ କାନ୍ଦିଲେ?
ଆଜ୍ଞା।
ନା, ମୋ ଝିଅର କଣ ହେଇଛି?
ଆଜ୍ଞା, ଏମିତି ବି କିଛି ରୋଗ ଅଛି ଯୋଉଟା ବାପା ମାନେ ଜାଣିବା ଉଚିତ ନୁହଁ।
କିଏ ଜାଣିବ?
ଆଜ୍ଞା, କଣ୍ଟ୍ରାକ୍ଟର ଯିଏ ତାର ରାସ୍ତା ତିଆରି କରିଛି, ଯିଏ ତାର ହମ୍ପସ ତିଆରି କରିଛି, ସେ ତାର ଜାଣିଛି କୋଉଠି କଣ ହେଇଛି। ଭଗବାନ କି, ଦୁର୍ଗା ମୈୟା କି, ବାବା କି, ଗଣପତି ବାବା କି।
ହୋ ହୋ ହୋ।
ଆଜ୍ଞା।
ପାଲା ଗାୟକ।
ଆଜ୍ଞା।
ମୋ ଝିଅର କଣ ହେଇଛି?
ତମ ଝିଅର ପେକାଳି। ତମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହେବାକୁ ଯାଉଛି।
ତମେ ପାଲା ଗାୟକଟି?
ଆଜ୍ଞା।
ତମେ ପରା ଲୋକମାନଙ୍କୁ ଧର୍ମଶାସ୍ତ୍ର ବିଷୟରେ ବୁଝଉଛ।
ଆଜ୍ଞା।
ଏଠି କଣ କହୁଛ ମୋ ଝିଅର ହମ୍ପସ ହେଇଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହିଲେ ପାଲା, ପାଲା ହଉଛି ସୁତ ପୂତ ପବିତ୍ର। କିନ୍ତୁ ଆଜ୍ଞା, ଇଏ ତ ଆମର ପାଲା ନୁହେଁ, ଇଏ ହଉଛି ପାଲା ଆଉ ଡ୍ରାମାର ମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ଏକ ହାଇବ୍ରିଡ ସଂସ୍ଥା, ୟା ନା ଡ୍ରାମ ପାଲା। ତେଣୁ ଏଠି ଟିକେ ଆଇଁଷ ରହିବ, ସେ ଜିନିଷ ସେୟା ହବ ସେୟା। ଆଉ ଆଜ୍ଞା, ଆଉ ଚିନ୍ତା କଲେ କାହିଁକି? ଗୋଟେ କାମ କରନ୍ତୁ।
କଣ?
ଆପଣଙ୍କର ତ ନର୍ସିଂ ହୋମ ଅଛି, ସେ ନବଘନର ସେଇଠିକି ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ଆସିବେ। ଆଉ ଆଜ୍ଞା, କହିପାରିବେ କି ଏ ବାଲେଶ୍ୱର ସ୍ୱରକୁ ଯିବା ଫାଷ୍ଟ ବସ୍ଟା କେତେବେଳେ ଆସିବ?
ମାନେ ତା ମାନେ ତମେ ମୋ ଝିଅକୁ ହମ୍ପସ କରିକି ଗାଁକୁ ପଳେଇ, ବାଲେଶ୍ୱର ପଳେଇ?
ଇଏ ଖରା ଫରା ହବ, ବେଳ ବାହାରି ପଡ଼ିଲାଣି, ବେଗି ବେଗି ପଳେଇଥାନ୍ତେ ଆଉ।
ତା ମାନେ ଇଏ ଭ୍ରୂଣଟା ହତ୍ୟା ମୁଁ କରିବି?
ଅବଶ୍ୟ।
ହୋ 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 ହୋ, ପାଲା ଗାୟକ ତ ନାଇଁ, ସତରେ ପାଲା ଗାୟକଟି।
ଆଜ୍ଞା।
ଲୋକମାନଙ୍କୁ ଧର୍ମଶାସ୍ତ୍ର, ରାମାୟଣ ମହାଭାରତ ବିଷୟରେ ବୁଝାଉଛ।
ଆଜ୍ଞା।
ତୁମେ ଭଲ ଭାବରେ ବୁଝୁଛ ପାଲାକୁ ଯେ ଭ୍ରୂଣ ହତ୍ୟା କରିବା ମହାପାପ।
ପରମ ପୂଜ୍ୟ ମହାପୁରୁଷ ଯାଇ ତୁମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ କେଇଟା ଟଙ୍କା ନେଇ ଆପଣ ଯେତେବେଳେ ଏମିତି ସହସ୍ର ଭ୍ରୂଣମାନଙ୍କୁ ହତ୍ୟା କରୁଥିଲେ, ସେତେବେଳେ ଚିନ୍ତା କରିବାର ଥିଲା କେ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା, କେ ରାଷ୍ଟ୍ରପତି ହେଇଥାନ୍ତା, କେ ରାଣୀ ଲକ୍ଷ୍ମୀବାଇ ହେଇଥାନ୍ତା। କିନ୍ତୁ ଆପଣ କେଇଟା ଟଙ୍କା ନେଇ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଆଜି ସୁନ୍ଦରପୁର ଦରବାରରେ ଶପଥ କରି କୁହନ୍ତୁ, ଆପଣ ଆଉ ଭ୍ରୂଣ ହତ୍ୟା କରିବେ ନାହିଁ, ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ମୁଁ ଯାଇ ଆପଣଙ୍କ ଝିଅକୁ ମ୍ୟାରେଜ କରିବି। ତା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ ଯିବ। ତାର ସାକାପ ଯାର ୱିକ୍ ହେଇଗଲାନି, କେତେବେଳେ ଖସି ପଡ଼ିବ ଗ୍ୟାରେଣ୍ଟି ନାହିଁ।
ମୋ ଝିଅ ଗ୍ୟାରେଜ ଯିବା ଦରକାର ନାହିଁ। ଆଜି ଏ ସୁନ୍ଦରପୁର ଦରବାର ଶପଥ କରି କହୁଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କେବେ ଆଉ ଏ ଭ୍ରୂଣ ହତ୍ୟା କରିବି ନାହିଁ।
ବୋଲ ଆନନ୍ଦ ଭଗବାନ କି। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ସ୍ୱ ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ। ମୁଁ ଆପଣଙ୍କୁ ସେଦିନ କହିଥିଲି ନା, ଆମ କର୍ମଦିନ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରି ରଖିବ। ଏବଂ ଏହା ମଧ୍ୟ ସତ୍ୟ ଯେ ମା ଗର୍ଭରେ ବଢୁଥିବା ସନ୍ତାନ ନିଶ୍ଚିନ୍ତ ଭଗବାନଙ୍କ ଦଶମ ଅବତାର ହୋଇ ଜନ୍ମ ହବ। ଏଠି କବି ସମ୍ରାଟ ଉପେନ୍ଦ୍ର ମଧ୍ୟ ପଦ୍ୟ ଲେଖିଲେ, କେଳି କଦମ ମୂଳିଆ।
ଝିଅ ବୋଝ ମୁଣ୍ଡରୁ ଗଲା। ସେ ଉତ୍ତର ବାଲେଶ୍ୱର ଆଇଥିଲା ଭ୍ରୂଣ ବନ୍ଦ କରିବା ପାଇଁ, ସେ ଭ୍ରୂଣ ଧରିକି ବିଦାୟ କରିଦେଲି। ବାକି ରହିଲା କିଏ? କଲ୍ୟାଣୀ ଆଉ ବାସୁ। ଦସ୍ତଖତଟା ନେଇ ଆସିଲେ ପୁରା କଚେ ପୁଅ ବାହାର।
ଏ ରାଉତେ, ଏ ତମ କାମ ତମେ ଶୀଘ୍ର ସାର। ଆ ତମ କାମ ସରିଲେ ମୋ କାମ ବାକି ଅଛି ନା।
ଆଜ୍ଞା, ଏ ବାସୁଠାରୁ ଗୋଟେ ଦସ୍ତଖତ ନେଇ ଆସିଲେ ମୋ ତ କାମ ସରିଲା ଆଉ।
ଏ ରାଉତେ, ସେ ବାସୁଟା ଯାଇତାଇ ଲୋକ ନୁହଁ ମ, ସେଇଟା ପୁଲିସ ଡିଜି ଥିଲା।
ଆଜ୍ଞା,
ଆଉ ତାକୁ ଭଲ ଭାବରେ କାଗଜଟା ଦେଖାଇଦବ, ସେ ଦସ୍ତଖତ ଦବ।
ଆଜ୍ଞା।
ହଁ।
ଆଜ୍ଞା, 5 ବର୍ଷ ହେଲା ପରେ ମୁଁ ସେ ଘରେ ପଡିଛି କେବଳ ଦସ୍ତଖତଟା ପାଇଁ।
ହଁ।
ଖାଲି ଦସ୍ତଖତଟା ଆଣିଦେଲେ ଆଉ କିଛି ଅସୁବିଧା ହବ ନାହିଁ। ଏ ମନୋଜ ସହିତ ନମୀକୁ ବିବାହ କରି ସେ ଘରୁ ବିଦାୟ କରିଥିଲା କିଏ? ଏଇ ପଦ ରାଉତରା। ବାସୁକୁ ନମିତା ବିରୋଧରେ ସତ ମିଛ କହି ତାକୁ ରଗେଇଥିଲା କିଏ କି?
କିଏ?
ଏଇ ପଦ ରାଉତରା।